ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖବର ଆସିଛି, ଯାହାକି ଆପଣମାନଙ୍କ ପାଇଁ ଏଇଟା ଗୋଟେ ସବୁଠାରୁ ଖୁସି ଖବର। କାରଣ ଯେଉଁମାନେ ଚାଷୀ ଭାଇମାନେ ଅଛନ୍ତି, ସେମାନଙ୍କ ଖାତାକୁ ପୁଣି ଥରେ ଆସିବାକୁ ଯାଉଛି 2000 ଟଙ୍କା। ତେବେ ଏଇ 2000 ଟଙ୍କା କେମିତି ଲାଭ ଉଠାଇ ପାରିବେ, ତ କ'ଣ କରିବାକୁ ପଡ଼ିବ, କେଉଁ କେଉଁ କାମ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଭାବରେ ଏ ଭିଡ଼ିଓ ମାଧ୍ୟମରେ କହିବି। ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ଏଇଠି ସମସ୍ତେ ଦେଖିପାରୁଥିବେ, ଦେଶରେ କୋଟି କୋଟି ଲୋକ ଅଛନ୍ତି ଯେଉଁମାନେ ସରକାରଙ୍କ ଦ୍ୱାରା ପରିଚାଳିତ ବିଭିନ୍ନ ଲାଭଦାୟକ ତଥ୍ୟ କଲ୍ୟାଣକାରୀ ଯୋଜନା ମାଧ୍ୟମରେ ଉପକୃତ ହେଉଛନ୍ତି। ତେବେ ସରକାର ମଧ୍ୟ ଏହି ଯୋଜନା ଗୁଡ଼ିକର ବହୁ ଅର୍ଥ ଖର୍ଚ୍ଚ କରୁଛନ୍ତି, ଯାହାଦ୍ୱାରା ଗରିବ ଶ୍ରେଣୀର ଲୋକଙ୍କ ନିକଟରେ ପହଞ୍ଚି ପାରିବ ବୋଲି ସୂଚନା ମିଳିଛି। ଏହି କ୍ରମରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ବହୁ ଲୋକ ଉପକୃତ ହେଉଛନ୍ତି ବୋଲି ଯାହା ସୂଚନା ମିଳିଛି। ତେବେ ଏହି ଯୋଜନାରେ ଯୋଗ୍ୟ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ଦିଆଯାଉଛି ଏବଂ ଏହି ଟଙ୍କା ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ପ୍ରଦାନ କରାଯାଇଥାଏ। ଏପର୍ଯ୍ୟନ୍ତ ସମୁଦାୟ 17ଟି କିସ୍ତି ଜାରି ହୋଇଯାଇଛି ଏବଂ ବର୍ତ୍ତମାନ ଯଦି ଦେଖିବା 18ତମ କିସ୍ତିର ପର୍ଯ୍ୟାୟ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆପଣଙ୍କୁ କିଛି କାମ କରିବାକୁ ପଡ଼ିବ, ଯେଉଁଟାକି 2000 ଟଙ୍କା ଯଦି ପାଇବା ପାଇଁ ଚାହୁଁଛନ୍ତି। 2024 ଜୁନ୍ 18 ତାରିଖରେ 9 କୋଟିରୁ ଅଧିକ ଯୋଗ୍ୟ କୃଷକ 17ତମ କିସ୍ତିର ଲାଭ ପାଇଛନ୍ତି। ଏହି ଟଙ୍କା ଡିବିଟି ମାଧ୍ୟମରେ ଯୋଗ୍ୟ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଯାଇଥିଲା। ଆଉ ଏବେ 18ତମ କିସ୍ତି ପାଇବାର ସମୟ। ପ୍ରତ୍ୟେକ କିସ୍ତି ପ୍ରତି 4 ମାସରେ ରିଲିଜ୍ ହୁଏ ବୋଲି ଯାହା ସୂଚନା ମିଳିଛି। ତେବେ ଆମେ ଆପଣମାନଙ୍କୁ କହିଦେଉଛୁ, ଏଇଠି 18ତମ କିସ୍ତି ବର୍ତ୍ତମାନ ପାଇଁ ଜାରି ହୋଇପାରେ। କେଉଁଦିନ ଜାରି ହେବ ସେ କଥା ତ କିଛି କୁହାଯାଏ ନାହିଁ, କିନ୍ତୁ ଏଇ କିସ୍ତି ଅକ୍ଟୋବରରେ ଆସିପାରେ ବୋଲି ଯାହା ଅନୁମାନ କରାଯାଉଛି। ଯଦି ଆପଣ ଏଇ କାର୍ଯ୍ୟ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଯଦି KYC କରିଦେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ 2000 ଟଙ୍କାର ଲାଭ ପାଇପାରିବେ। ତ ସମସ୍ତେ ଅପେକ୍ଷା କରନ୍ତୁ, କାରଣ ବଜେଟ୍ ଆସୁଛି। ବଜେଟ୍କୁ ସମସ୍ତେ ଅପେକ୍ଷା କରନ୍ତୁ। ବଜେଟ୍ରେ ଯାହା ବି ଘୋଷଣା ହେଲା, ମୁଁ ଆପଣମାନଙ୍କୁ ନିହାତି ଭାବରେ ଜଣେଇବି। ଯଦି ଚାଷୀ ଭାଇଙ୍କ ବିଷୟରେ ଯଦି କିଛି ବି ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଲା, ନିଶ୍ଚିତ ଭାବରେ ଜଣେଇବି। କିନ୍ତୁ ଯଦି ଆପଣମାନେ 2000 ଟଙ୍କା ପାଇବା ପାଇଁ ଚାହୁଁଛନ୍ତି ପିଏମ କିସାନ ସମ୍ମାନ ନିଧି ଯୋଜନାରେ, ତାହେଲେ ଆପଣମାନେ eKYC ନିଶ୍ଚିତ ଭାବରେ କରିନିଅନ୍ତୁ, ନହେଲେ ଆପଣ ହିଁ ହଇରାଣରେ ପଡ଼ିବେ। ହେଲା ତ, ଯେଉଁମାନଙ୍କର କରିବାର ଇଚ୍ଛା, ସମସ୍ତେ ନିହାତି ଭାବରେ କରିବେ। ଯଦି କାହାର କିଛି ଅସୁବିଧା ଅଛି eKYC form କିମ୍ବା କୌଣସି ରିଲେଟେଡ଼୍ ଜାଣିବା ପାଇଁ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ପାରିବେ କିମ୍ବା ଡେସ୍କ୍ରିପସନ୍ ଲିଙ୍କରେ ମଧ୍ୟ ମୁଁ ଦେଇଦେଇଛି, ଡେସ୍କ୍ରିପସନ୍ ତଳେ ଦେଇଦେଇଛି ହ୍ୱାଟ୍ସଆପ୍ର ଲିଙ୍କ, ସେଇଠି ଯାଇକି ମଧ୍ୟ ମେସେଜ୍ କରିପାରିବେ। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।